ଏସିଡ଼ିଟି କିମ୍ବା ପେଟରେ ଗ୍ୟାସ୍ ହେବା ଏକ ସାଧାରଣ ସମସ୍ୟା। ଯଦି ଆପଣଙ୍କୁ 40 ବର୍ଷ ପରେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତେବେ ଏହାକୁ ଆଦୌ ହାଲୁକା ଭାବେ ନିଅନ୍ତୁ ନାହିଁ। ଅଧିକାଂଶ ବୟସ ବ୍ୟକ୍ତି ଏସିଡ଼ିଟି କିମ୍ବା ପେଟରେ ଗ୍ୟାସ୍ ହୋଇଛି କହି ଥଣ୍ଡା ପାନୀୟ କିମ୍ବା ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇଥାନ୍ତି। ହେଲେ ଆପଣ ଏ ଭୁଲ ଆଦୌ କରନ୍ତୁ ନାହିଁ। ଏସିଡ଼ିଟି କିମ୍ବା ଗ୍ୟାସ୍ କୌଣସି ଏକ ରୋଗ ନୁହେଁ, ବରଂ ବିଭିନ୍ନ ପ୍ରକାର ପେଟ ରୋଗର ପ୍ରାଥମିକ ଲକ୍ଷଣ ହୋଇଥାଇପାରେ। ପାକସ୍ଥଳୀ କ୍ୟାନ୍ସର ସହିତ ଅନ୍ୟାନ୍ୟ ଜଟିଳ ରୋଗର ପ୍ରାଥମିକ ଲକ୍ଷଣ ଭାବରେ ମଧ୍ୟ ଏସିଡ଼ିଟି ସମସ୍ୟା ଦେଖାଦେଇଥାଏ। କେତେବେଳେ ନେବେ ଡାକ୍ତରଙ୍କ ପରାମର୍ଶ? ଫାର୍ଷ୍ଟ, ଓଜନ କମିଲେ। ସେକେଣ୍ଡ, କଳା ଝାଡ଼ା ହେଲେ। ଥାର୍ଡ଼, ବାରମ୍ବାର ବାନ୍ତି ହେଲେ। ଫୋର୍ଥ, ପେଟ ଫୁଲିଲେ। ଫାଇଭ, ଖାଇବାକୁ ଇଚ୍ଛା ନହେଲେ। ଯଦି ଏ ପାଞ୍ଚଟା ଯାକ ଲକ୍ଷଣରୁ ଯେକୌଣସି ଗୋଟେ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।